ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 2 ଦିନ ଧରି ଚାଲିଥିବା ଓଡ଼ିଶା ସ୍କିଲ୍ସ 2018 ଉଦ୍ଯାପିତ ହୋଇଛି। ଉଦ୍ଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବୈଷୟିକ କ୍ଷେତ୍ରରେ ନୂତନ ସମ୍ଭାବନା ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ 25ଟି ସ୍କିଲ୍ରେ 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତି ସ୍କିଲ୍ରୁ 3 ଜଣ ଲେଖାଏଁ 75 ଜଣ କୃତି ପ୍ରତିଯୋଗୀଙ୍କୁ ପଦକ ପ୍ରଦାନ କରାଯାଇଥିଲା। ସେମାନେ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। ଜାତୀୟ ସ୍ତରରେ ମନୋନୀତ ହେବା ପରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାଗ ନେବେ। ଏହା ରଷିଆରେ କାଜାନଠାରେ 2019ରେ ଅନୁଷ୍ଠିତ ହେବ।
ଆଜି ଆମର ଓଡ଼ିଶା ସ୍କିଲ୍ର ଉଦଯାପନୀ ସନ୍ଧ୍ୟା। ଆମେ 2 ଦିନ ଆଗରୁ ବାରବାଟୀ ଷ୍ଟାଡିୟମରେ ୟାର ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେଇଦିନ ମିଶନ 1 2 3 କଥା କହିଥିଲେ ଯେ ଏଇ ଯେଉଁ ଓଡ଼ିଶା ସ୍କିଲ୍, ଏଟା ହେଉଛି ଆମର ୱାର୍ଲଡ ସ୍କିଲ୍ର ପ୍ରତିଯୋଗିତାର ପ୍ରଥମ ପଦକ୍ଷେପ। ଆସନ୍ତା ୱାର୍ଲଡ ସ୍କିଲ୍ ପାଇଁ ଆମେ ସର୍ଟ ଲିଷ୍ଟ କରିଛୁ।
ଭାବରେ ଭୁବନେଶ୍ୱର ଏବଂ କଟକରେ ଆମେ ଯେଉଁ ଆୟୋଜନ କରିଥିଲୁ, ସେଥିରେ ସ୍କୁଲର ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି, କଲେଜର ୟୁଥ୍ ମାନେ ପାର୍ଟିସିପେଟ୍ କରିଛନ୍ତି, କମନ୍ ଲୋକ ଯେଉଁପରି ଭାବରେ ପାର୍ଟିସିପେଟ୍ କରିଛନ୍ତି, ଆମ ପାଇଁ ବହୁତ ଉତ୍ସାହବର୍ଦ୍ଧକ।